ଇଲେକ୍ଟ୍ରିକାଲ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଇଲେକ୍ଟ୍ରିକାଲ ଏମ୍ପ୍ଲୟିଜ୍ ୟୁନିୟନ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ। ଘଟଣାରୁ ପ୍ରକାଶ ଯେ ଗତ କିଛିଦିନ ତଳେ ବସ୍ତା ସେକ୍ସନ କାର୍ଯ୍ୟାଳୟ ଅଧୀନରେ ଜଣେ ଲାଇନମ୍ୟାନ୍ 11 KV line fault ହୋଇଥିବା ବେଳେ ଟାଟାର ସୁପରଭାଇଜର ଠାରୁ ସଟ୍ଡାଉନ୍ ନିଆଯାଇ ଇଲେକ୍ଟ୍ରି ରିପେୟାରିଂ କରୁଥିବା ବେଳେ ହଠାତ୍ ଲାଇନ୍ ଚାର୍ଜ ହୋଇଥିଲା। ଫଳରେ ଲାଇନମ୍ୟାନ୍ର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। କିନ୍ତୁ ଏହି ଅଭିଯୋଗର ଦାୟିତ୍ୱରେ ଥିବା ଲାଇନମ୍ୟାନଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ ହୋଇଥିବା ଲାଇନମ୍ୟାନ୍ ଏଥିରେ ଦୋଷୀ ନଥିବା ବେଳେ ବିନା ଦୋଷରେ ଚାକିରିରୁ ନିଲମ୍ବନ କରାଯାଇଥିବା ବସ୍ତା ଡିଭିଜନର ସଂଘ ଦାବି କରିବା ସହ ତୁରନ୍ତ ନିଲମ୍ବନ ପ୍ରତ୍ୟାହାର ପାଇଁ ଅଡ଼ି ବସିଛି। ଲାଇନମ୍ୟାନମାନଙ୍କର 8 ଘଣ୍ଟା ଡ୍ୟୁଟି ଥିବା ବେଳେ ଅଫିସ ସେମାନଙ୍କୁ 12ରୁ 14 ଘଣ୍ଟା କାମ କରୁଥିବାର ସଂଘ ଅଭିଯୋଗ ଆଣିଛି। ତେବେ ଆଜିର ଏହି ପ୍ରତ୍ୟାହାରରେ ବସ୍ତା ଡିଭିଜନ କାର୍ଯ୍ୟାଳୟ ଅଧୀନରେ ଥିବା ସମସ୍ତ ସେକ୍ସନ ଓ ଜାମୁଶୁଳି ସବ୍ ଡିଭିଜନ କାର୍ଯ୍ୟାଳୟର କର୍ମଚାରୀମାନେ ଯୋଗଦାନ କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ସହିତ ମନୋରମା ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।